ଆଜ୍ଞା, ମାଧବାନନ୍ଦ ବଳ।
ଆପଣଙ୍କ ଘର?
ଘର ଅଲିନଗର, ଥାନା ମାହାଙ୍ଗା, ଜିଲ୍ଲା କଟକ।
ଆଜ୍ଞା, କ'ଣ ଏଇ ଗଣମାଧ୍ୟମକୁ ଜଣାଇବେ ଆପଣ କ'ଣ ପ୍ରୋବ୍ଲେମ୍ ହେଇଛି?
ଆଜ୍ଞା, ଅଚ୍ୟୁତିପୁର ପାହାଡ଼ ତଳି ରବି ଜେନାଙ୍କ ପୁଅକୁ ବର୍ଷେ ହେଲା ମୁଁ ଝିଅଟି ବାହାର କରିଥିଲି। ସବୁ ଦାନି ଯୌତୁକ ଦେଇଛି, ଯେତିକି ଦେବା କଥା ସବୁ ଦେଇଛି, କିଛି ଅଭାବ ରଖିନି। ବର୍ଷକ ଭିତରେ ତାଙ୍କର ଚାରିଥର ପାଞ୍ଚଥର ଝଗଡ଼ା ହେଇଛି। ମୁଁ ଯାଇକିରି କମ୍ପ୍ରମାଇଜ୍ କରିକି ନିଶାପ କରିକିରି ଆଇଛି। ଆସିଲା ପରେ କାଲି ରାତି 4ଟାରୁ ମୋ କତିକି ଫୋନ୍ କଲା ଜଇଁ ଯେ ତମ ଝିଅ ମରିଯାଇଛି। କ'ଣ ହେଇଛି ନା ରସି ଦେଇଦେଇଛି। ଯେ ତମେ ମେଡ଼ିକାଲ ନେଇଯାଉନା। ନା ମରି ତ ଗଲାଣି, ଆଉ ମେଡ଼ିକାଲ କ'ଣ ନେବି? ତାପରେ ଆମେ ଆସିଲୁ, ଆମର ପୁଅ ପୁତ୍ର ସବୁ ଆସିଲେ, ଭଲ ମନ୍ଦ କଲୁ। ଆଇଲା ବେଳକୁ ଦେଖିଲା ବେଳକୁ, ତା ଘରକୁ ଗଲା ବେଳକୁ ତା ଘରେ ନାହିଁ। ତା ଘର ଲୋକ କହିଲେ ଯେ ମେଡ଼ିକାଲରେ ଅଛି।
ଆପଣ ଜଇଁ କ'ଣ କରନ୍ତି?
ଜଇଁ ଏଇ ଗାଡ଼ି ଚଲାଏ, ଚାରିଚକିଆ ଡ୍ରାଇଭର।
ଆଚ୍ଛା, ଆପଣ ଝିଅର ପୁଅ ଝିଅ କ'ଣ ହେଇଥିଲେ?
କିଛି ନାହିଁ ଆଜ୍ଞା।
କେତେ ବର୍ଷ ବାହାଘର?
ବାହାଘର ଏଇ ବର୍ଷ ହେବ ଆଜ୍ଞା।
ଆଚ୍ଛା, ଆପଣଙ୍କର ଡିମାଣ୍ଡ ପତ୍ର କ'ଣ ସବୁ ଦେଇଥିଲେ?
ଡିମାଣ୍ଡ ପତ୍ର 1,20,000 ଆଜ୍ଞା ଦେଇଛି, ଆଉ ଯାହା ସୁନା ଫୁନା ସବୁ ଆଜ୍ଞା ଦେଇଛି।
ଆଚ୍ଛା, ଆପଣ ଯେତେବେଳେ ଫୋନ୍ କଲେ ଆପଣ କେଉଁଠି ଥିଲେ?
ଆଜ୍ଞା, ଆମେ ଭୁବନେଶ୍ୱରରେ ଥିଲୁ।
ଆଚ୍ଛା, ଆଉ ଏ ଗଣମାଧ୍ୟମ, ଆପଣ ଗଣମାଧ୍ୟମ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ। ଧମସା ପୋଲିସ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବ, ନ୍ୟାୟ ଦେବ।